ଟଳିଗଲା ବଡ଼ ବିପଦ। ହୁତୁ ହୁତୁ ହୋଇ ଜଳିଲା ଫାଲକନୁମା ଏକ୍ସପ୍ରେସ। ଏହି ଦୃଶ୍ୟ ହୁଏତ ବିଚଳିତ କରୁଥାଇପାରେ। ଯେଉଁ ଟ୍ରେନରେ ହଜାର ହଜାର ଯାତ୍ରୀ ଯାଉଛନ୍ତି, ସେଥିରେ ଲାଗିଯାଇଛି ଭୟଙ୍କର ନିଆଁ। ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ କାଲି ଫାଲକନୁମା ଟ୍ରେନର ଏହି ଦୃଶ୍ୟ ଯାତ୍ରୀଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ସମୟ ଦିନ 11:30। ସ୍ଥାନ ନାଲଗୋଣ୍ଡା, ତେଲେଙ୍ଗାନା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ହାୱଡ଼ା ସିକନ୍ଦରାବାଦ ସୁପରଫାଷ୍ଟ ଟ୍ରେନରେ ଲାଗିଥିଲା ନିଆଁ। ତେଲେଙ୍ଗାନାର ବୋମରାଇପାଲି ମେଗିଡ଼ିପାଲିରେ ଲାଗିଥିବା ନିଆଁ ଏତେ ଭୟଙ୍କର ଥିଲା ଯେ ବଗି ଜଳିବା ଆରମ୍ଭ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଯାତ୍ରୀମାନେ ଭୟରେ ଓହ୍ଲାଇ ପଡ଼ିଥିଲେ। କୌଣସି ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ହେଲେ ଯାତ୍ରୀଙ୍କର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି ଟ୍ରେନରୁ ଧୂଆଁ ଏହିଭଳି ଭାବରେ ବାହାରୁଥିଲା ଯେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ କସରତ କରିବାକୁ ପଡ଼ିଥିଲା। ଚାରି ଦମକଳ ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳରେ ଆତଙ୍କର ମାହୋଲ। ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ଅନ୍ୟ କୋଚକୁ ବ୍ୟାପି ଯାଇଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଛି।